ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏମ୍ବ୍ରଏଡ଼ରୀ କପଡ଼ା ଗୋଟେ କାଟିବା, 38 ସାଇଜ୍ କାଟିବା। ଦେଖନ୍ତୁ, ପ୍ରଥମେ ଅସ୍ତ୍ର ଆମେ କାଟିବା। ପ୍ରଥମେ ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ ଅଛି 14, ଛାତି 38, ଅଣ୍ଟା 33, କାନ୍ଧ 11, ହାତ ଲମ୍ବ 8, ମହୁରି 6। ଛାତି 4 ଭାଗରୁ 1 ଭାଗ ଆମେ କପଡ଼ା କାଟିବା। ଛାତି ଅଛି 38, 9 ଚଉକୁ 36, 9 ଅଧେ ପ୍ଲସ୍ 1 ଇଞ୍ଚ ମିଶିଲେ 10 ହାଫ୍ରେ ଆମେ କପଡ଼ା ଜମେଇବା। 10 ହାଫ୍ରେ କପଡ଼ା ଜମିଗଲା। ଆମେ ଅଣ୍ଟା ପଟି ପାଇଁ 1 ଇଞ୍ଚ କିମ୍ବା 5 ପାରେ ଏକ ମାର୍ଜିନ ଟାଣି ନେବା। ସେହିଠାରୁ ଲମ୍ବ 14 ଇଞ୍ଚ ପ୍ଲସ୍ ହାଫ୍ ନେଇ ଚିହ୍ନ ଦେବା। ଆଗ ପଲା 12 ଇଞ୍ଚ, ବେକ କାନ୍ଧ ଆଡ଼କୁ 3 ଇଞ୍ଚ ନେଲି। କାନ୍ଧ ଯାହା ଥିବ ତାର ଅଧା ଭାଗ। 7 ଇଞ୍ଚ ମୋଡ଼ା ଗଲା, 9 ହାଫ୍ ଛାତି, ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। 7 ଇଞ୍ଚ ମୋଡ଼ା ଆଗ ପଲା, 9 ହାଫ୍। ବ୍ରେସିୟର କଟ୍ ପାଇଁ 6 ପାଏ ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ପଛରେ ଆମେ ବେକ କାଟିବା, ପଛ ପଲା ବେକଟା, ଆଗଟା ଆଗେ କାଟିଦେବା। ଫ୍ରଣ୍ଟ ପିସ୍ଟା ବାହାରି ପଡ଼ିଲା ଆଗେ। ବଡ଼ି କପଡ଼ାର ଫୁଲ ଏମ୍ବ୍ରଏଡ଼ରୀ ଥିବାରୁ ପଛରେ ବେକଟା କାଟିବା। 3 4 ଇଞ୍ଚରେ ଚିହ୍ନ ଦେଲି। ଅଣ୍ଟା ଫୋଲ୍ଡିଂଟା ଆମେ ଭାଙ୍ଗିଦେବା।
ହାତ ପିସ୍ ହିଁ ସବୁବେଳେ କାଟିବେ। 3 ଇଞ୍ଚରେ ବେକ ଯେମିତି କାନ୍ଧ ଚିହ୍ନ ଆମେ ଦେଇକିରି ବେକ କାଟିବା, ସେଇ ଅନୁଯାୟୀ ଆମେ ମାର୍ଜିନ୍ କରିନେବା। କପଡ଼ାଟି ବହୁତ ଖସଡ଼ା ଅଛି। ଦେଖନ୍ତୁ, ପୁରା ସମାନ ପଡ଼ିଗଲା। ହାତରେ ବି ଫୁଲ ଅଛି, ଆମେ ହାତଟି କାଟିକି ରଖିଦେବା। 7 ମୋଡ଼ା ହାତ 8 ଥିଲା, ପ୍ଲସ୍ ହାଫ୍ ସିଲେଇ ପାଇଁ ନେଇ 8 ହାଫ୍ରେ କାଟିବେ। 6 ଇଞ୍ଚ ହାତ ଗୋଲ ମହୁରୀଟା। ଛୋଟ ପିସ୍ଟା ତାକୁ ଆଇଡ଼ିଆ ଖର୍ଚ୍ଚ କରି କାଟିବାକୁ ପଡ଼ିବ। ଏବେ ଫ୍ରଣ୍ଟ ପଲାଟା କାଟିବା। ଗୋଟି ଗୋଟିକିଆ ହିଁ ବାହାରିଲା, କପଡ଼ା ଛୋଟ ଏବଂ ଏମ୍ବ୍ରଏଡ଼ରୀ ଥିବାରୁ। ଭି ପଟି 4 ହାଫ୍, 5 ହାଫ୍, ନଚେତ୍ 5 ହାଫ୍, 6 ହାଫ୍ରେ କାଟିବେ। ଅଣ୍ଟା ଫୋଲ୍ଡିଂ ସେଇଥିରୁ ଓଲଟିବ। ମୋର ମୁଁ 6 5 କାଟିଲି। ଅଣ୍ଟା ପଟି ସେଥିରୁ 2 ଇଞ୍ଚ ମୋଡ଼ା ହେବ ଆଉ 1.5 ଇଞ୍ଚ। ଆଉ ଡେସର କଟର ତଳ ପଲାଟି ଆମେ ଆଇଡ଼ିଆ ଖର୍ଚ୍ଚ କରି ଏଇଠୁ କାଟିବା। ଭି ପଟି ବି ଏଇଠୁ ହିଁ ବାହାରିବ। କପଡ଼ା ବି ବେଶୀ ନାହିଁ ନା, ସର୍ଟରେ କେମିତି କଟାଯିବ ତାକୁ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼ୁଛି। ଆମର ଏବେ କଟିଂଟି ସରିଯାଇଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।